ଉପକୂଳ ଓଡ଼ିଶାରେ ଗତ 2 ଦିନ ଧରି ଝିପିଝିପି ବର୍ଷା ଚାଷୀକୂଳ ପାଇଁ ବିପର୍ଯ୍ୟୟ ଆଣିଦେଇଛି। ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ବର୍ଷା ପ୍ରଭାବରେ ଧାନ ଚାଷ ଏକ ପ୍ରକାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ପନିପରିବା ଚାଷ ମଧ୍ୟ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଅନେକ ଚାଷୀ ସେମାନଙ୍କ କ୍ଷେତରେ କୋବି, ବାଇଗଣ, କାକୁଡ଼ି, ମୂଳା, କଲରା ଆଦି ପରିବା ଚାଷ କରିଛନ୍ତି। ଏବେ ସେ ଜମିରେ ବର୍ଷା ଜଳ ଭରି ରହିଛି, ଫଳରେ ପରିବା ଚାଷ ଉଜୁଡ଼ି ଯିବାକୁ ବସିଛି। ଉପକୂଳ ଓଡ଼ିଶାରେ ଗତ 2 ଦିନ ଧରି ଝିପିଝିପି ବର୍ଷା ଚାଷୀକୂଳ ପାଇଁ ବିପର୍ଯ୍ୟୟ ଆଣିଦେଇଛି। ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ବର୍ଷା ପ୍ରଭାବରେ ଧାନ ଚାଷ ଏକ ପ୍ରକାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ପନିପରିବା ଚାଷ ମଧ୍ୟ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଅନେକ ଚାଷୀ ସେମାନଙ୍କ କ୍ଷେତରେ କୋବି, ବାଇଗଣ, କାକୁଡ଼ି, ମୂଳା, କଲରା ଆଦି ପରିବା ଚାଷ କରିଛନ୍ତି। ଏବେ ସେ ଜମିରେ ବର୍ଷା ଜଳ ଭରି ରହିଛି, ଫଳରେ ପରିବା ଚାଷ ଉଜୁଡ଼ି ଯିବାକୁ ବସିଛି।